ବନ୍ଧୁ, ଯଦି ଆପଣ ଏହା ଭାବୁଛନ୍ତି କି ବର୍ତ୍ତମାନ ଆପଣ ସବୁଠାରୁ ଶାନ୍ତି ସ୍ଥାନରେ ବସବାସ କରୁଛନ୍ତି, ଆପଣଙ୍କୁ କାହାଠାରୁ କୌଣସି ବିପଦ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି ବନ୍ଧୁ, ଯେଉଁମାନେ ଆପଣଙ୍କ ଇନଫର୍ମେସନକୁ ୟୁଜ୍ କରି ଆପଣଙ୍କ ବିରୋଧରେ ତା'ର ବ୍ୟବହାର କରିବେ। ଆଉ ମଧ୍ୟ ନିଜ ବିଷୟରେ ବେଶୀ ଇନଫର୍ମେସନ୍ ଦେବା ଦ୍ୱାରା ଆପଣଙ୍କ କ୍ଷତି ମଧ୍ୟ ହୋଇପାରେ। ତେଣୁ ଆସନ୍ତୁ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ସାତୋଟି କଥା ବିଷୟରେ ଜାଣିବା, ଯାହାକି କେବେ ବି କାହାକୁ ସେୟାର କରିବା ଉଚିତ ନୁହେଁ। ପ୍ରଥମ କଥା ହେଉଛି କି ନିଜର ଇନକମ୍ ବିଷୟରେ କେବେ ବି କାହାକୁ କୁହନ୍ତୁ ନାହିଁ। ଏହାର ଦୁଇଟି କାରଣ ହୋଇପାରେ ବନ୍ଧୁ। ପ୍ରଥମ, ଯଦି ଆପଣ କମ୍ ପଇସା ରୋଜଗାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ବୋକା କିମ୍ବା ଦୁର୍ବଳ ଭାବିପାରନ୍ତି। ଆପଣଙ୍କ ରୋଜଗାର କମ୍ ବୋଲି ଜାଣିବା ଦ୍ୱାରା ସେମାନେ ଆପଣଙ୍କଠାରୁ ବନ୍ଧୁତା କରିବା ମଧ୍ୟ ଛାଡ଼ି ଦେଇପାରନ୍ତି। କାହିଁକି ନା ଆଜିର ଏହି ସ୍ୱାର୍ଥପର ଦୁନିଆରେ ଦୁର୍ବଳ ଆଉ ଗରିବ ଲୋକ କେହି ବନ୍ଧୁ ହେବାକୁ ପସନ୍ଦ କରନ୍ତି ନାହିଁ। ଆଉ ଯଦି ଆପଣ ବେଶୀ ପଇସା ଇନକମ୍ କରୁଛନ୍ତି, ତେବେ ଲୋକମାନେ ସବୁବେଳେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଯିବେ। ହୋଇପାରେ ସେମାନେ କେବଳ ପଇସା ପାଇଁ ଆପଣଙ୍କ ସହିତ ବନ୍ଧୁତା କରିପାରନ୍ତି। ତେଣୁ ଆପଣଙ୍କର କିଏ ପ୍ରକୃତ ବନ୍ଧୁ ଆଉ କିଏ ସ୍ୱାର୍ଥପର ବନ୍ଧୁ, ଆପଣ ଏହା ଜାଣିପାରିବେ ନାହିଁ। ଆଉ ଯଦି କେତେବେଳେ କିଏ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଲେ ଏବଂ ଆପଣ ସାହାଯ୍ୟ କରିପାରିଲେ ନାହିଁ, ତେବେ ସିଏ ଆପଣଙ୍କୁ ସ୍ୱାର୍ଥପର, ଗର୍ବୀ, ଅହଙ୍କାରୀ ମଧ୍ୟ କହିପାରେ। ତେଣୁ ନିଜ ରୋଜଗାର ବିଷୟରେ ବନ୍ଧୁ କେବେ ବି କାହାକୁ କିଛି କୁହନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ନିଜର ଖରାପ ପରିସ୍ଥିତି ବିଷୟରେ କେବେ ବି କାହାକୁ କିଛି କୁହନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଖରାପ ପରିସ୍ଥିତି ଦେଖି ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଯଦି ଆପଣ ସବୁବେଳେ ଦୁଃଖ ଏବଂ ଖରାପ ପରିସ୍ଥିତି ବିଷୟରେ ଲୋକମାନଙ୍କୁ ସେୟାର କରିବେ, ତେବେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଯେତେବେଳେ ଆପଣଙ୍କୁ ଦେଖିବେ, କହିବେ କି ଆରେ, ଏ ତ ପୁଣି ଆସିଗଲା। ଏହା ଛଡ଼ା ବନ୍ଧୁ, ଆଉ କିଛି ଲୋକ ଅସୁବିଧାର ଫାଇଦା ମଧ୍ୟ ଉଠାଇ ପାରନ୍ତି। ଆପଣଙ୍କ ପଇସାର ନିହାତି ଦରକାର କାରଣ ସେ ଆପଣଙ୍କୁ କମ୍ ପଇସା ଦେଇ ତାଙ୍କ କାମର ଲାଭ ଉଠାଇ ପାରନ୍ତି। ସେଥିପାଇଁ ବନ୍ଧୁ, ଖରାପ ପରିସ୍ଥିତିରେ ସବୁବେଳେ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତୃତୀୟ କଥା ହେଲା ବନ୍ଧୁ, ଆପଣଙ୍କ ସହିତ କ'ଣ ଘଟିଯାଇଛି ଏବଂ ଭବିଷ୍ୟତରେ ଆପଣ କ'ଣ କରିବାକୁ ଯାଉଛନ୍ତି, ତାହା କାହାକୁ କେବେ ବି ଜଣାନ୍ତୁ ନାହିଁ। କେବେ ଆପଣଙ୍କ ସହିତ ଏମିତି ମଧ୍ୟ ହୋଇପାରେ ବନ୍ଧୁ, ଆପଣ ଅତୀତରେ କରିଥିବା ଭୁଲ କିମ୍ବା କୌଣସି ଗୁପ୍ତ କଥା ନିଜ ସାଙ୍ଗକୁ କହିଦେଇଛନ୍ତି। ତେବେ କୌଣସି କାରଣରୁ ସେ ସାଙ୍ଗ ସହିତ ସମ୍ପର୍କରେ ଫାଟ ହେଲା। ତାପରେ କ'ଣ ହେବ? ସେ ଆପଣଙ୍କ ସବୁ ଗୁପ୍ତ କଥାକୁ ଅନ୍ୟମାନଙ୍କୁ ଆଉ ଆପଣଙ୍କ ଶତ୍ରୁକୁ ମଧ୍ୟ କହିଦେବ। ଏମିତି ଆମ ସମସ୍ତଙ୍କ ସହିତ ହୋଇଥାଏ ବନ୍ଧୁ। ଯଦି ନିଜର ଭୁଲକୁ ସମସ୍ତଙ୍କୁ କହିବାରେ ଲାଗିବେ, ତେବେ ସେମାନେ ଆପଣଙ୍କ ସହିତ ସେହିପରି ବ୍ୟବହାର କରିବେ। ଦ୍ୱିତୀୟ କଥା ବନ୍ଧୁ, ଆପଣ ନିଜର ଫ୍ୟୁଚର ପ୍ଲାନ୍ ବିଷୟରେ କେବେ ବି କାହାକୁ ଜଣାନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଫ୍ୟୁଚର ପ୍ଲାନ୍ ବିଷୟରେ ଜାଣିବା ଦ୍ୱାରା କାହାର କିଛି ଫାଇଦା ହୋଇନଥାଏ। ତେଣୁ ସେମାନେ ଆପଣଙ୍କ କଥାକୁ ସେତେ ବି ଗୁରୁତ୍ୱ ଦେବେ ନାହିଁ। ଆଉ ଯଦି ଆପଣ ଏଥିରେ ବିଫଳ ହୋଇଯାଆନ୍ତି, ତେବେ ଲୋକ ଆପଣଙ୍କୁ ପରିହାସ କରିବାକୁ କେବେ ବି ପଛାଇବେ ନାହିଁ। ସେମାନଙ୍କୁ ଏହା ଲାଗିବ ଯେ ଆପଣ କେବଳ ବଡ଼ ବଡ଼ କଥା କହୁଥିବା ମଣିଷଟି ଏବଂ କୌଣସି କାମକୁ ନୁହେଁ। ସେଥିପାଇଁ ବନ୍ଧୁ, ଏସବୁ କଥା ନିଜ ବିଷୟରେ ସୀମିତ ରଖନ୍ତୁ। ଜୀବନରେ କରିଥିବା ଭୁଲରୁ କିଛି ଶିକ୍ଷା ନେଇ ଆଗକୁ ବଢ଼ନ୍ତୁ। ଚତୁର୍ଥ କଥା ହେଲା ବନ୍ଧୁ, ନିଜ ଘରର କଥା କେବେ ବି କାହାକୁ କହିବେ ନାହିଁ। ରାମାୟଣରେ ଆମେ ଶୁଣିଛନ୍ତି କି ବିଭୀଷଣ ରାମଙ୍କୁ ସାହାଯ୍ୟ କରିବା ଦ୍ୱାରା ରାବଣ ନିହତ ହୋଇଥିଲେ। ତେଣୁ ବିଭୀଷଣକୁ ଆମେ ଗୋଟିଏ ଭଲ ଚରିତ୍ର ହିସାବରେ ଦେଖି ଆସୁଛୁ। ତଥାପି ଆଜିର ଦୁନିଆରେ କୌଣସି ଲୋକ ନିଜ ପିଲାଙ୍କ ନାମ ବିଭୀଷଣ ରଖନ୍ତି ନାହିଁ। ଓଲଟା ସେଇ ନାଁକୁ ସମସ୍ତେ ନିନ୍ଦା କରନ୍ତି। ଆପଣ ନିଜ ଘର କଥା ସବୁବେଳେ ନିଜ ଘର ମଧ୍ୟରେ ହିଁ ସୀମିତ ରଖନ୍ତୁ। ଯଦି ଆପଣ ଆପଣଙ୍କ ଘର କଥା ବନ୍ଧୁ ସମସ୍ତଙ୍କ ସହିତ ସେୟାର କରୁଛନ୍ତି, ତେବେ ଆପଣ ଆପଣଙ୍କ ଘର ଲୋକଙ୍କ ସହିତ ବେଇମାନି କରୁଛନ୍ତି, ସେମାନଙ୍କୁ ଧୋକା ଦେଉଛନ୍ତି। ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ କୌଣସି ଗୁପ୍ତ କଥା କହୁଛି, ଆପଣ ଯଦି ସେଇ କଥାକୁ ଗାଁ ସାରା ବୁଲି ହାଲ୍ଲା କରିବେ, ତେବେ ଆପଣଙ୍କ ସାଙ୍ଗ ସହିତ ବହୁତ ଖରାପ କରୁଛନ୍ତି। ଏହାଦ୍ୱାରା ଆପଣଙ୍କ ବନ୍ଧୁତା ମଧ୍ୟ ସମାପ୍ତ ହୋଇପାରେ। ଘର କଥା ବାହାରେ ସେୟାର କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ସେଥିପାଇଁ ବନ୍ଧୁ, ଘର କଥା ଘର ମଧ୍ୟରେ ସୀମିତ ରଖନ୍ତୁ। ପଞ୍ଚମ କଥା, ଆପଣଙ୍କ ଦୁର୍ବଳତା ଆଉ ଆପଣଙ୍କ ବଳ ବିଷୟରେ କେବେ ବି କାହାକୁ କୁହନ୍ତୁ ନାହିଁ। ଏହା କରିବା ଦ୍ୱାରା ଯେଉଁମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣାଅଛି ବନ୍ଧୁ, ସେମାନେ ଏହାର ଫାଇଦା ଉଠାଇବେ। ଧରନ୍ତୁ କି ଆପଣଙ୍କର କେଉଁ ସାଙ୍ଗ ସହିତ ହଠାତ୍ ଝଗଡ଼ା ହୋଇଗଲା, ତେବେ ସେ ଜାଣିଥାଏ କି ଆପଣଙ୍କ କେଉଁଠି ବେଶୀ ସେ କ୍ଷତି ପହଞ୍ଚାଇ ପାରିବ। ତେଣୁ କେବେ ବି କାହା ଉପରେ ଭରସା କରିକି ସବୁ କଥା ଖୋଲି କୁହନ୍ତୁ ନାହିଁ। ଷଷ୍ଠ କଥା ବନ୍ଧୁ, କିଏ ଆପଣଙ୍କ ବନ୍ଧୁ ଆଉ କିଏ ଆପଣଙ୍କ ଶତ୍ରୁ, ତାହା କାହାକୁ ଜଣାନ୍ତୁ ନାହିଁ। କାରଣ ବନ୍ଧୁ ଆଉ ଶତ୍ରୁ ଆପଣଙ୍କ ଦୁର୍ବଳତା ହୋଇପାରନ୍ତି। ଯେପରିକି ଆପଣଙ୍କ ବଳ ଆଉ ଦୁର୍ବଳତା ବିଷୟ କାହାକୁ କହିବା ଉଚିତ। ଠିକ୍ ସେହିପରି ବନ୍ଧୁ, କିଏ ଆପଣଙ୍କ ଶତ୍ରୁ ଆଉ କିଏ ଆପଣଙ୍କ ମିତ୍ର, ତାହା ମଧ୍ୟ କାହାକୁ କହିବା ଉଚିତ ନୁହେଁ। ଯେତେବେଳେ ଆପଣଙ୍କ ଶତ୍ରୁକୁ ବନ୍ଧୁ ଏହା ଜଣାପଡ଼ିଯିବ କି କିଏ ଆପଣଙ୍କ ବନ୍ଧୁ, ପ୍ରଥମେ ସିଏ ଆପଣଙ୍କ ବନ୍ଧୁକୁ ହିଁ ଇଆଡ଼ୁ ସିଆଡ଼ୁ କହି ତାକୁ ଭଡ଼କାଇବ। ଯେଉଁଦିନ ଆପଣଙ୍କ ବନ୍ଧୁ ଆପଣଙ୍କ ଶତ୍ରୁ ହୋଇଯିବ, ସିଏ ନିଶ୍ଚିତ ଜାଣିଯିବ ଯେ କାହା ସହିତ ମିଶି ତୁମକୁ କ୍ଷତି ପହଞ୍ଚାଇବାକୁ ପଡ଼ିବ। ତେଣୁ କିଏ ଆପଣଙ୍କ ଶତ୍ରୁ ଆଉ କିଏ ଆପଣଙ୍କ ବନ୍ଧୁ, ଏ କଥା କାହା ସହିତ ସେୟାର କରନ୍ତୁ ନାହିଁ। ସପ୍ତମ କଥା ବନ୍ଧୁ, ଯଦି ଆପଣ କୌଣସି ଚ୍ୟାରିଟି ସଂସ୍ଥା ବା ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା ଅନ୍ୟମାନଙ୍କୁ କହିପାରନ୍ତି, କିନ୍ତୁ ଆପଣ କାହାକୁ ସାହାଯ୍ୟ କରିଥିବା କଥା, ଅନ୍ୟ କାହାକୁ ଦାନ କରିଥିବା କଥା ଅନ୍ୟମାନଙ୍କୁ କହୁଛନ୍ତି, ତେବେ ଏପରି କରନ୍ତୁ ନାହିଁ। ଦାନ କରିବା ଏକ ଭଲ କାମ ଅଟେ, କିନ୍ତୁ ଏହା ସମସ୍ତଙ୍କୁ ଜଣାଇବା ଭଲ ନୁହେଁ। ଏହା କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସାତୋଟି ଅମୂଲ୍ୟ କଥା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।